ଢେଙ୍କାନାଳବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ। କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ସୁନା ନାଗଭରଣ ବେଶ ଅନୁଷ୍ଠିତ। ଢେଙ୍କାନାଳବାସୀଙ୍କ ଦୀର୍ଘ ଦିନର ପୂରଣ ହୋଇଛି ଆଶା। ଓଡ଼ିଶାର କୈଳାସ କୁହାଯାଉଥିବା କପିଳାସ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ଚନ୍ଦ୍ରଶେଖର ଜୀଉଙ୍କ ସୁନା ନାଗଭରଣ ବେଶ। 1 କୋଟି 30 ଲକ୍ଷ ବ୍ୟୟ ବ୍ୟବଧାନରେ ନିର୍ମିତ ହୋଇଥିବା ଚନ୍ଦ୍ରଶେଖର ଜୀଉଙ୍କର ଏହି ମନଲୋଭା ସୁନାନାଗ ଭରଣ ଶ୍ରଦ୍ଧାଳୁମାନେ ବର୍ଷକୁ ତିନିଥର ଦେଖିବାକୁ ପାଇବେ। ତେବେ ଢେଙ୍କାନାଳର ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଶିବା ସୁବ୍ରମଣି, ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ, ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକଙ୍କ ସହ ଦେବୋତ୍ତର ବିଭାଗ, ସାମ୍ବାଦିକ ଏବଂ ସେବାୟତଙ୍କ ଗହଣରେ କୋଭିଡର ସମସ୍ତ କଟକଣାକୁ ମାନି ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଏହି ସୁନାନାଗ ଭରଣ ବେଶ ଅନୁଷ୍ଠିତ ହୋଇଛି।
ତ କପିଳାସର ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଆଜି ତାଙ୍କର ଯେଉଁ ନାଗାଭରଣର ସ୍ୱର୍ଣ୍ଣବେଶ ପ୍ରତିଷ୍ଠା ହେବାକୁ ଯାଉଛି। ତ 1950 ମସିହା ପୂର୍ବରୁ ଆମେ ଯାହା ଶୁଣିଛୁ, ଏଠି ସୁନାବେଶ ହେଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ରୂପାରେ ହେଉଥିଲା। ତ ଗତ ଆମର ଯେଉଁ ଶିବଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ସେଥିରେ ସୁନାବେଶ ଦିନରେ ସୁନାବେଶ ନ ହୋଇକି ସେଥିରେ ରୂପାବେଶ ହୁଏ। ତେଣୁ ଆମେ ପ୍ରଚେଷ୍ଟା କଲୁ ଯେ ଏ ବର୍ଷ କେମିତି ସୁନାବେଶ ହେଇପାରିବ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ଦେବୋତ୍ତରରୁ କିଛି ଅନୁଦାନ ମିଶାଇ କୋଟିଏ 30 ଲକ୍ଷ ଟଙ୍କା ଯୋଜନାରେ ଆଜି ସ୍ୱର୍ଣ୍ଣବେଶ ହେଇପାରିଛି। ତେଣୁ ଆଜି ତାର ପ୍ରତିଷ୍ଠା ହେଉଛି। ସେଥିପାଇଁ ମୁଁ ସମସ୍ତ ଢେଙ୍କାନାଳର ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେବି। ତ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ସମସ୍ତେ ଏଥିରେ ଆର୍ଥିକ ସହଯୋଗ କରିଛନ୍ତି ଏବଂ 50% ଲୋକଙ୍କର ସହଯୋଗ ଅଛି ଏବଂ 50% ଦେବୋତ୍ତରରୁ ଫଣ୍ଡ ଦିଆଯାଇଛି। ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି କରିବ ଯେ କପିଳାସରେ ଯେ ସୁନାବେଶ ଯେଉଁଟା ଆମେ କହୁଥିଲେ, ସେ ସୁନାବେଶ ପ୍ରକୃତିରେ ଲୋକମାନେ ଯେଉଁ ଯେଉଁ ମାନେ ଦିନରେ ସୁନାବେଶ ହୁଏ, ସେଦିନ ସୁନାବେଶ ଦର୍ଶନ କରିପାରିବେ। ତ ଏଇଟା ମୋର ବି ସୌଭାଗ୍ୟ ଏବଂ ଜିଲ୍ଲାବାସୀ ସମସ୍ତଙ୍କର ସୌଭାଗ୍ୟ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏଥିପାଇଁ ଦେଉଛି। ଠାକୁରଙ୍କର ମାନେ ଏଇଟା ଇଚ୍ଛା ଅଛି ଏବଂ ମୋର ପ୍ରଚେଷ୍ଟା ଅଛି, ସେଥିପାଇଁ ଲୋକଙ୍କର ସହଯୋଗରେ ହେଇପାରିଲା। ତ ମୁଁ ତ ପ୍ରଥମରୁ ମାନେ କପିଳାସର ଆପଣଙ୍କ ଚନ୍ଦ୍ରଶେଖର ପ୍ରତି ମୁଁ ସମର୍ପିତ। ତେଣୁ ଏଠୁ ଗଲେ ମଧ୍ୟ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ସମର୍ପିତ ରହିବି ଏବଂ ନିଶ୍ଚିତ ମଝିରେ ମଝିରେ ଦର୍ଶନ କରିବା ପାଇଁ ଆସିବି।
17 ତାରିଖଠାରେ କପିଳାସ ମନ୍ଦିର ସାଧାରଣ ଲୋକମାନଙ୍କ ପାଇଁ ଖୋଲାଯାଉଥିବା ବେଳେ ଆଗାମୀ ମକର ସଂକ୍ରାନ୍ତିରେ ପୁନର୍ବାର ଏହି ନାଗଭରଣ ବେଶ ଅନୁଷ୍ଠିତ ହେବ, ଯାହାକୁ ସମସ୍ତ ଭକ୍ତମାନେ ଦେଖିପାରିବେ। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।